ଓଡ଼ିଆ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ମହିଳା ଏବଂ 2 ପୁରୁଷ ଖେଳାଳିଙ୍କୁ ସମ୍ବର୍ଦ୍ଧନା ସହ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଏସିଆନ୍ ଗେମ୍ସରେ ସଫଳ ପ୍ରଦର୍ଶନ କରିଥିବାରୁ ଏହି ଖେଳାଳିମାନଙ୍କୁ ପୁରସ୍କାର ଦିଆଯାଇଛି। ଦୀପକେଶ ଏକା, ଲିଲିମା, ନମିତା, ସୁନିତାଙ୍କୁ 1 କୋଟି ଲେଖାଏଁ ପୁରସ୍କାର ଦିଆଯାଇଛି। ଏଥିସହ ବୀରେନ୍ଦ୍ର ଲାକ୍ରା, ଅମିତଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି।
ବହୁତ ଖୁସି ଅଛି କି ଏକାଥରେ ଦୁଇଟା ଆୱାର୍ଡ଼ ମିଳିଲା, ତ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁ କି ନବୀନ ପଟ୍ଟନାୟକ ସାର୍ଙ୍କୁ କି ମତଲବ ଆମକୁ ଏତେ ସପୋର୍ଟ କରୁଛନ୍ତି। ମୁଁ ତାକୁ ବହୁତ ଧନ୍ୟବାଦ ଦେବାକୁ ଚାହେଁ।
ମୁଁ ତ ଫାର୍ଷ୍ଟ thank you sir କହିବି ନବୀନ ସାର୍କୁ, କ'ଣ କି ଏସିଆନ୍ ଗେମ୍ର ବ୍ରୋଞ୍ଜ ମେଡ଼ାଲ 50 ଲାକ୍ସ ଦେଲେ, ତାପରେ ବିଜୁ ପଟ୍ଟନାୟକ ଆୱାର୍ଡ଼ ମିଳିଛି, 2 ଲକ୍ଷ ଟଙ୍କା ଦେଲେ। ଏଥିପାଇଁ ମୁଁ ବହୁତ ଖୁସି ଅଛି, କ'ଣ କି ବିଜୁ ପଟ୍ଟନାୟକ ମୋ ପାଇଁ ଫାର୍ଷ୍ଟ ଆୱାର୍ଡ଼ ଅଟେ ଓଡ଼ିଶାର, ତ ଏଥିପାଇଁ ମୁଁ ବହୁତ ଖୁସି ଅଛି।